ଦିଦି ମୋ ଦିଦି ମେକାନିକ ଦିଦି।
ରାତିର ପ୍ଲାନ୍ଟା ତ ବର୍ବାଦ ହେଇଗଲା, ହେଲେ ଏବେ ଏଠି କି ଡ୍ରାମା ଆରମ୍ଭ ହେବ କେଜାଣି। ଡିସ୍କଷ୍ଟିଂ।
How dare you! ମତେ ଆଣି ତମ ବେଡ୍ରେ ଶୁଆଇବାକୁ ତମର ସାହସ କେମିତି ହେଲା? ହଁ, ମୁଁ ଆଗରୁ ଜାଣିଥିଲି ଯେ ତମେ ଜଣେ ହିଟଲର ବୋଲି, କିନ୍ତୁ ଏବେ ଜାଣିଲି ଯେ ତମେ ଜଣେ
ଏ ଲେଡି ଗବର, ଚୁପ୍ କର। ତମକୁ ଆଣି ମୋ ବେଡ୍ରେ ଶୁଆଇବାକୁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ କି ଇଣ୍ଟେନସନ୍ ବି ନାହିଁ। ତମେ ଆସି ମୋ କବାଟ ଠକ୍ ଠକ୍ କରୁଥିଲ, ଆଉ ମୁଁ ଯାଇକି କବାଟ ଖୋଲିଲା ବେଳକୁ ତମେ ବେହୋସ ହେଇକି ପଡ଼ିବାକୁ ଯାଉଥିଲ, ଆଉ ଠିକ୍ ଟାଇମ୍ରେ ମୁଁ ତମକୁ ଧରିନେଲି। ବାଧ୍ୟ ହେଇକି ତମକୁ ଭିତରକୁ ଆଣିବାକୁ ପଡ଼ିଲା। ତା ନହେଲେ ତମ ଦେହରେ ହାତ ଦେବା ତ ଦୂରର କଥା, ତମ ଛାଇ ମାଡ଼ିବାକୁ ବି ମୁଁ ଚାହେଁନି।
Shut up, just shut up. ତମେ ନିଜକୁ ମନେ ମନେ କ'ଣଟା ବୋଲି ଭାବୁଛ? ହଁ, ମୋର ବି ତମ ପାଖକୁ ଆସିବାରେ କୌଣସି ଇଣ୍ଟରେଷ୍ଟ ନାହିଁ କି କୌଣସି ଇଣ୍ଟେନସନ୍ ବି ନାହିଁ। ତମେ ମତେ କିଛି ନ ଜଣେଇକି ଗୁଡିକୁ ନିଜ ପାଖରେ ରଖିଦେଲ, ଆଉ ସେଇଥିପାଇଁ ଏତେ ରାତିରେ ଆସି ମତେ ତମ ରୁମ୍ର ଡୋର୍ ନକ୍ କରିବାକୁ ପଡ଼ିଲା। ଆଉ ହଠାତ୍ କେତେବେଳେ ମୋ ମୁଣ୍ଡ ବୁଲେଇଲା ଆଉ ମୁଁ କେମିତି ବେହୋସ ହେଇଗଲି ସେଟା ମୁଁ ନିଜେ ବି ଜାଣିନି।
ତମର ହୋସ୍ ଥାଉ କି ବେହୋସରେ ତମେ ଥାଅ, ସେଥିରେ ମୋର କିଛି ଯାଏସ ନାହିଁ। ହେଲେ ମିଛଟାରେ ମୋ ଉପରେ ଦୋଷାରୋପ କଲେ ମୁଁ ଜମା ବି ବରଦାସ୍ତ କରିବିନି।
ଆଚ୍ଛା, ମୁଁ ତମ ନାଁରେ କ'ଣଟା ମିଛ କହିଲି?
ଏବେ କହିଲେନି, ଏବେ ସାଙ୍ଗେ ସାଙ୍ଗେ କହିଲେନି ଗୁଡିକି ମୁଁ ମୋ ପାଖରେ ରଖିଛି ବୋଲି। ତମେ ଏଇଟା ସତ କହୁଛ? କୁହ, ସତ କହୁଛ? ବରଂ ତମେ ଘରକୁ ଆସୁ ଆସୁ ଚିଣ୍ଟୁ ଉପରେ ଏମିତି କବ୍ଜା ଜମେଇଛ ଯେ ସିଏ ମତେ ଏକୁଟିଆ ଛାଡ଼ିଦେଇ ତା ଭଉଣୀ ସାଙ୍ଗରେ ତମ ରୁମ୍କୁ ଶୋଇବାକୁ ପଳେଇଲା। ଆଜି ଜୀବନରେ ପ୍ରଥମ ଥର ମୁଁ ମୋ ଚିଣ୍ଟୁକୁ ଛାଡ଼ି ଏକୁଟିଆ ଶୋଇବାକୁ ଯାଉଛି। ମତେ କେତେ କଷ୍ଟ ହେଉଛି ତମେ ବୁଝିପାରୁଛ? ମ୍ୟାଚିସ୍ ଲଗେଇଦେଇ ତା ଉପରେ ପୁଣି ପେଟ୍ରୋଲ ଢାଳିବାକୁ ଚାଲି ଆସିଲ।
ଆରେ ଶୁଣ ଶୁଣ,
Wait, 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 କ'ଣ କହିଲ ତମେ? ଚିଣ୍ଟୁ ଆଉ ଗୁଡି ମୋ ପାଖରେ ଅଛନ୍ତି? ଯଦି ସେମାନେ ମୋ ପାଖରେ ଥାଆନ୍ତେ ତାହେଲେ ଏତେ ରାତିରେ ମୁଁ ଏଠିକି କାହିଁକି ଆସିଥାନ୍ତି? ହଁ,
ତମେ ଏଠିକି କାହିଁକି ଆସିଛ ମୁଁ ଜାଣିନି। ରିୟା ମୋ ପାଖରେ ଅଛନ୍ତି ବୋଲି ଗୁଡି ଆଉ ଚିଣ୍ଟୁ ଯାଇକି ନିଶ୍ଚୟ ତମକୁ କହିଥିବେ। ତାପରେ ତମେ ଜେଲସ୍ ଫିଲ୍ କରିଛ, ଆଉ ଛାତି ଭିତରଟା ଟାୟାର କୁହୁଳିଲା ଭଳି କୁହୁଳୁଛି, ଆଉ ସେଇଥିପାଇଁ ତମେ ବାଧ୍ୟ ହେଇକି ଏଠିକି ଡିଷ୍ଟର୍ବ କରିବାକୁ ଚାଲି ଆସିଲ। ଏବେ ବି ସେ ପୋଡ଼ା ଗନ୍ଧ ବାହାରୁଛି। ମୋ ଗୋଡ଼ ଛାଡ଼, ମୋ ଗୋଡ଼।
ଶୁଣ ମିଷ୍ଟର ହିଟଲର, ତମେ ଯାହା ସାଙ୍ଗରେ ରୁହ କି ଯାହା ବି କର, ସେଥିରେ ନା ମୁଁ ଜେଲସ୍ ଫିଲ୍ କରିବି ନା ମୋ ଛାତି ଭିତରଟା କୁହୁଳିବ। ମୋତେ କେବଳ ମୋ ପିଲାମାନଙ୍କ ଚିନ୍ତା। ଆଉ ମୁଁ ସତ କହୁଛି, ଚିଣ୍ଟୁ ଆଉ ଗୁଡି ମୋ ପାଖକୁ ଆସିନାହାନ୍ତି।
ମତେ ଲାଗୁଛି ପିଲା ଦି ଜଣ ବୋଧେ ଜେଜେମାଙ୍କ ପାଖରେ ଥିବେ। ନାଇଁ ମାନେ ମୁଁ ଭାବୁଛି ଜେଜେମା ବୋଧେ ସେଇ ଦୁଇ ଜଣଙ୍କୁ ଷ୍ଟୋରି ଶୁଣଉଥିବେ, ଆଉ ଷ୍ଟୋରି ଶୁଣୁ ଶୁଣୁ ସେମାନେ ବୋଧେ ସେଇଠି ହିଁ ଶୋଇପଡ଼ିଥିବେ।
ହେ ଲିସନ୍, ଜେଜେମା ତମମାନଙ୍କ ଭଳିଆ ଏତେ କେୟାରଲେସ୍ ମଣିଷ ନୁହନ୍ତି। ଯଦି ସେମିତି ହେଇଥାନ୍ତା ତାହେଲେ ସେ ନିଶ୍ଚୟ ଆମମାନଙ୍କୁ ଜଣେଇ ଦେଇଥାନ୍ତେ।
ହଁ, ଏଇଟା ତ ସତ କଥା। ଯଦି ପିଲାମାନେ ଆମ ପାଖରେ ନାହାନ୍ତି କି ଜେଜେମାଙ୍କ ପାଖରେ ନାହାନ୍ତି, ତାହେଲେ ଏତେ ରାତି ହେଲାଣି ସେମାନେ ଗଲେ କୁଆଡ଼େ?
ଛାଡ଼ି କୁଆଡ଼େ ଚାଲିଗଲେ?
ଚିଣ୍ଟୁ, ଚିଣ୍ଟୁ ବେଟା, ଗୁଡି, ଚିଣ୍ଟୁ।
ରାତି ଅଧରେ ଏତେ ବଡ଼ ପାଟିରେ ଚିଲଉଛ କ'ଣ ପାଇଁ? ଜେଜେମାଙ୍କର ବୟସ ହେଲାଣି, ଏତିକି ଜାଣିପାରୁନ? ସେ ଯଦି ଜାଣନ୍ତି ଯେ ପିଲାମାନେ ଏବେ ଘରେ ନାହାନ୍ତି ବୋଲି, ତାହେଲେ ତାଙ୍କ ଅବସ୍ଥା କ'ଣ ହବ ବୁଝିପାରୁଛ ତ? ଟିକେ ହେଲେ ବି ବୁଦ୍ଧି ନାହିଁ।
ମୋର ବୁଦ୍ଧି ନାହିଁ? ହଁ, ମୋର କାହିଁ ବୁଦ୍ଧି ହବ? ତମର ଖାଲି ବୁଦ୍ଧି ଅଛି। ମୁଁ ତ ପୁରା ଓଲଟା ମଣିଷ ନା।
ସେଇଆ ନ ହେଇଥିଲେ ତମେ ମୋ କଥାଟା ବୁଝିପାରିଥାନ୍ତ, ରାତି ଅଧରେ ଏମିତି ମେଣ୍ଟାଲିଆଙ୍କ ଭଳିଆ ମୋ ସହିତ ଝଗଡ଼ା କରିନଥାନ୍ତ।
ମୁଁ ମେଣ୍ଟାଲି?
ଏଠି ତ ଚାରିଆଡ଼େ ଅନ୍ଧାର, କିଛି ବି ଠିକ୍ସେ ଦେଖାଯାଉନି। ମୁଁ ଯାଉଛି ଲାଇଟ୍ ଅନ୍ କରୁଛି।
ଏ, କ'ଣ କରୁଛ, କ'ଣ କରୁଛ ତମେ? ଏବେ ମତେ କହୁଥିଲ ନା ମୁଁ ମେଣ୍ଟାଲି? ମେଣ୍ଟାଲି ହେଉଛ ତମେ। ଲାଇଟ୍ ଅନ୍ କରିବା କ'ଣ ଦରକାର? ସେମାନେ ଏ ହଲ୍କୁ କ'ଣ ପାଇଁ ଆସିବେ? ସେମାନଙ୍କୁ ଯଦି ଖୋଜିବାର ଅଛି ତାହେଲେ ରୁମ୍ରେ ଯାଇ ଖୋଜିବା। ସେ ରିୟାର ମମି କି ରବି ନହେଲେ ସେ ଗଙ୍ଗୁର ରୁମ୍ରେ ଥାଇପାରନ୍ତି।
ଓହୋ, ଗଙ୍ଗା ରୁମ୍ ଚେକ୍ କରିବା କ'ଣ ଦରକାର? ସିଏ ଏ ଘରର ଗୋଟେ ଚାକର। ପିଲାମାନେ କେବେ ବି ଯାଇ ଗୋଟେ ଚାକରର ରୁମ୍ରେ ଶୋଇବେନି। ସେ ଯେମିତି ବି ହେଲେ ତାଙ୍କଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ଗୁଡି କେବେ ବି ଗଙ୍ଗୁ ଭାଇଙ୍କୁ ଚାକର ବୋଲି ଭାବିନି କି ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିନି। ମୁଁ ଯେତେବେଳେ ବି କୁଆଡ଼େ କାମକୁ ଯାଏ, ସେତେବେଳେ ଗୁଡିର ଖାଇବା ପିଇବା, ପାଠପଢ଼ା, ଅଳି ଅର୍ଦ୍ଦଳି ସବୁ କିଛି ଗଙ୍ଗୁ ଭାଇ ହିଁ ବୁଝନ୍ତି। ମଣିଷ ମଣିଷଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ମୁଁ ମୋ ଝିଅକୁ କେବେ ବି ଶିଖେଇନି। ଆଉ ଗୁଡି ହେଉଛି ଗଙ୍ଗୁ ଭାଇଙ୍କର ଜୀବନ। ବହୁତ ସମୟରେ ସେ ତାକୁ ଗପ ଶୁଣେଇ ଲୋରି ଗାଇ ପାଖରେ ଶୁଆଇ ଦିଅନ୍ତି। ମୋତେ ଲାଗୁଛି ପିଲା ଦିଟା ତାଙ୍କରି ପାଖରେ ଥିବେ।
ଠିକ୍ ଅଛି, ତମେ ତାହେଲେ ଗଙ୍ଗୁ ରୁମ୍ ଯାଇ ଦେଖ। ମୁଁ ଆଉ ରାଜ ଆମେ ଦି ଜଣ ମମି ଆଉ ରାଗିନୀ ଦିଦିଙ୍କ ରୁମ୍ ଯାଇ ଦେଖିବୁ। ଆସ ରାଜ, ଚାଲ ମୋ ସହିତ।
ଗୁଡି ତ କେବେ ମୋତେ ନ କହି ଗଙ୍ଗୁ ଭାଇ ପାଖକୁ ଯାଏନି। ହେ ପ୍ରଭୁ, ମୁଁ ବୁଝିପାରୁନି ପିଲା ଦିଟା କାହାକୁ କିଛି ନ କହି କୁଆଡ଼େ ଗଲେ।
କିଏ କିଏ କିଏ? ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବିନି, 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 ଆଜି ତ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଗଙ୍ଗୁ ଭାଇ, କବାଟ ଖୋଲ। ଗୁଡି ଆଉ ଚିଣ୍ଟୁ ତମ ପାଖରେ ଶୋଇଛନ୍ତି କି?
ଓ ତେରି, ଆବେ ତୁ! ଭାଉଜ, ତମେ ପୁଣି ଏତେ ରାତିରେ?
ଗଙ୍ଗୁ ଭାଇ, ଗୁଡି ଆଉ ଚିଣ୍ଟୁ କୁଆଡ଼େ ଯାଇଛନ୍ତି ଯେ ମୁଁ ଆଉ ସେମାନଙ୍କୁ ପାଉନି। ମୁଁ ଭାବିଲି ସେମାନେ ଗପ ଶୁଣିବା ପାଇଁ ତମ ପାଖକୁ ଆସିଥିବେ ବୋଲି, କିନ୍ତୁ ସେମାନେ ଏଠି ବି ନାହାନ୍ତି। ମୁଁ କ'ଣ କରିବି, ମୋ ମୁଣ୍ଡ କିଛି ଆଉ କାମ କରୁନି।
ଓହୋ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ସେମାନେ କୁଆଡ଼େ ଯାଇନଥିବେ, ଏଇ ଘର ଭିତରେ କୋଉଠି ଥିବେ। ଚାଲ ଆମେ ସମସ୍ତେ ମିଶିକି ଖୋଜିବା, ଦେଖିବ ନିଶ୍ଚୟ ମିଳିଯିବେ।
ମୋତେ ଭାରି ଡର ଲାଗୁଛି, କୌଣସି କାରଣ ପାଇଁ ଯଦି ସେମାନେ ବାହାରକୁ ପଳେଇ ଯାଇଥିବେ।
ଆରେ ନାଇଁ ବା, ଆମ ଗୁଡି ସେମିତିକା ଝିଅ ନୁହେଁ। ତତେ ନ ପଚାରି ସେ କୁଆଡ଼େ ବି ଯିବନି। ଚାଲ ଚାଲ, ଆମେ ସମସ୍ତେ ତାଙ୍କୁ ଯାଇକି ଖୋଜିବା। ଚାଲ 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 ଚାଲ।
ଆରେ କିଏ କୋଉଠି ସବୁ ପାଟି କରୁଛନ୍ତି? ତ ଚାରିଆଡ଼େ ଅନ୍ଧାର, ମତେ କୋଉଠି କିଛି ଦେଖାଯାଉନି। କୁଆଡ଼େ ଗଲେ ସବୁ କେଜାଣି? ତ ଲାଇଟ୍ ଜଳେଇବାକୁ ପଡ଼ିବ, ନହେଲେ ବୁଢ଼ୀ ଲୋକ କୋଉଠି ଯଦି ଝୁଣ୍ଟିକି ପଡ଼ିବ ଗୋଡ଼ ହାତ ଭାଙ୍ଗିବ। କୁଆଡ଼େ ଗଲା ସେ ସୁଇଚ୍ ବୋର୍ଡ?
କ'ଣ ଗୋଟେ ଥୁଆ ହେଇଛି। କିଏ କ'ଣ ଏଠି ଘୋଡ଼େଇକି ଥୋଇ ଦେଇ ଯାଇଛି ନା କ'ଣ? ଆରେ ଆରେ, କିଏ କୁଆଡ଼େ ଗଲ? ଆରେ ଜଲ୍ଦି ଆସ। ଗଙ୍ଗା, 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 ଆରେ କୁଆଡ଼େ ଗଲେ ସବୁ? ଆରେ ଦେଖ ଦେଖ ସବୁ, ସେଠି ଗୋଟେ କ'ଣ କିଏ ଘୋଡ଼େଇକି ଥୋଇ ଦେଇକି ଯାଇଛି। ଆରେ ଗଙ୍ଗା, ଆରେ ଠିଆ ହେଇକି ଚାହିଁଛୁ କ'ଣ? ଯାଇକି ଦେଖେ।
ଆଲୋ ହେଇଲୋ, ଆମ ଚିଣ୍ଟୁ ବାବା ଏଇଠି ଶୋଇଛନ୍ତି। ଆମେ ତାକୁ ଚାରିଆଡ଼େ ଖୋଜୁଛୁ, ହେଲେ ଆମ ଚିଣ୍ଟୁ ବାବା ଏଠି ଶୋଇଛନ୍ତି କାହିଁକି ବା?
ଓହୋ, ଚିଣ୍ଟୁ, ଚିଣ୍ଟୁ ବାବା, ଚିଣ୍ଟୁ ବେଟା, ଚିଣ୍ଟୁ ବେଟା, ଆରେ ଆଖି ଖୋଲ ଚିଣ୍ଟୁ।
ଗୁଡି, ଗୁଡି, ଉଠ ମାମା, ଗୁଡି।
ଚିଣ୍ଟୁ, ଏ ଚିଣ୍ଟୁ, ଆଖି ଖୋଲ, ଆଖି ଖୋଲ ବାବା।
ପିଲାମାନେ ଏଠି ଶୋଇଲେ କେମିତି?
ଚିଣ୍ଟୁ, ଚିଣ୍ଟୁ।
ଉଠ ମାମା।
ବେଡସିଟଟା ତ ବୀଣାର। ବୀଣା, ପିଲାମାନେ ଏଠି ଶୋଇଛନ୍ତି ବୋଲି ତମେ ଜାଣିଛ, ଜାଣିକି ବି କିଛି କହୁନ?
ହେ ପ୍ରଭୁ, ମୁଁ ମମିକୁ ମନା କରୁଥିଲି ଚାଦର ଆଣିକି ଘୋଡ଼ାନି ବୋଲି, ହେଲେ ସିଏ ମୋ କଥା ଶୁଣିଲେ ତ? ଏବେ ସମସ୍ତଙ୍କ ସାମ୍ନାରେ ଆମେ ରଙ୍ଗେ ହାତ ଧରା ପଡ଼ିଯିବୁ। କ'ଣ କରିବୁ?
ଏମିତି ଅନେଇଛନ୍ତି କ'ଣ? କ'ଣ ହେଲା? ଚୁପ୍ କାହିଁ ରହିଛନ୍ତି? କିଛି କହୁନାହାନ୍ତି କ'ଣ ପାଇଁ? ଏଇ ବେଡସିଟ୍ଟା ଆପଣଙ୍କର ନା? ଆପଣ ଚିଣ୍ଟୁ ଆଉ ଗୁଡିକୁ ବେଡସିଟ୍ରେ ଘୋଡ଼େଇ ଦେଇଥିଲେ ନା? ଆମେ ସବୁ ତାଙ୍କୁ ଖୋଜି ଖୋଜିକି ପାଗଳ ଭଳିଆ ହେଇଗଲୁଣି, ହେଲେ ଆପଣ ସବୁ ଜାଣିକି ବି ଚୁପଚାପ ଅଛନ୍ତି, ହେଲେ କାହିଁକି?
ହଁ, ମୁଁ ଚୁପ୍ ଥିଲି, ଆଉ ଏଇଥିପାଇଁ ଯେ ମତେ ଲାଗିଲା ଏଇ ଦି ଜଣ ରାଜ ଆଉ ତମ ଉପରେ ରାଗିକି ଆସି ଏଇଠି ଶୋଇଛନ୍ତି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆମ ପିଲାମାନେ ଆମ ଉପରେ ରାଗିକି ଏଠି ଆସି ଶୋଇଛନ୍ତି ଆଉ ଆମେ ଜାଣିପାରିଲୁନି?
କେମିତି ବୁଝିବ? ଦିନ ରାତି ତ ତମେ ଦି ଜଣ ସାପ ନେଉଳ ଭଳିଆ ଲଢ଼େଇ କରୁଛ। ପିଲାମାନଙ୍କର ମନ କଥା ବୁଝିବା ପାଇଁ ତମ ପାଖରେ ସମୟ କାହିଁ? ପିଲାମାନେ ଏଠି ଶୋଇଥିଲେ, ମୁଁ ତାଙ୍କ ପାଖକୁ ଗଲି ଆଉ ଭାବିଲି ପଚାରିବି ଯେ ପିଲାମାନେ ଏଠି କାହିଁକି ଶୋଇଛ, ଆଉ ତାଙ୍କୁ ଉଠେଇବାକୁ ଚେଷ୍ଟା ବି କଲି, କିନ୍ତୁ ନା ସେମାନେ ଉଠିଲେ ନା କିଛି ଉତ୍ତର ଦେଲେ। ମତେ ଲାଗିଲା ପିଲାମାନଙ୍କୁ ଜୋରେ ନିଦ ହେଇଯାଇଛି। ଭାବିଲି ସେମାନେ ଶୋଇଥାନ୍ତୁ, ସକାଳ ହେଲେ ସବୁ କଥା ପଚାରିବି।
ସେମାନେ ଯୋଉ ଅବସ୍ଥାରେ ଶୋଇଥିଲେ ତାକୁ ଦେଖି ମୋ ଦେହ ସହିଲାନି, ଭାରି ବିକଳ ଲାଗିଲା। ସେଇଠୁ ଚାଦର ଦିଟା ଆଣି ତାକୁ ଘୋଡ଼େଇ ଦେଲି। ଆଉ ତମେ ସମସ୍ତେ ମିଶି ମତେ ପାଟି କରୁଛ।
ଆରେ ଆମେ ତମ ଉପରେ ପାଟି କରୁନୁ, ଆମେ କହୁଛୁ ତମେ ଏତେ ସବୁ କଥା ଜାଣିଥିଲ ଅଥଚ ଆମକୁ କହିଲନି କାହିଁକି?
କେମିତି କହିଥାନ୍ତି? କହିବାକୁ ମଉକା ଦେଲେ ତ। ରାଜ ଯେତେବେଳେ ସେମାନଙ୍କ କଥା ପଚାରିଲେ ମୁଁ ତାକୁ ସବୁ କଥା କହିବାକୁ ଯାଉଥିଲି, ଆଉ ଠିକ୍ ସେତିକି ବେଳେ ଆପଣଙ୍କ ପାଟି ଶୁଣି ଆମେ ସମସ୍ତେ ଏଇଠିକି ଚାଲି ଆସିଲୁ। ଆପଣଙ୍କର ଯଦି ବିଶ୍ୱାସ ନ ହେଉଛି, ଏଇଠି ରାଗିଣୀ ଅଛି, ଆପଣ ତାକୁ ପଚାରି ପାରନ୍ତି।
ହଁ, ମାମା ଯାହା କହୁଛି ଏକଦମ ସେଇଆ।
ତମେ ଚୁପ୍ କର ସବୁ। ଚିଣ୍ଟୁ, ହେ ଗୁଡି, ହେ କଣ ହେଲା ତୋର? ଚିଣ୍ଟୁ, ଚିଣ୍ଟୁ, ଏ ବାବା, ଗୁଡି, ମା, ଆରେ ଆରେ ଉଠ ଗୁଡି, ଏ ମା, ଏ ମା, ଆଖି ଖୋଲ, ଉଠ। ଆରେ ଆରେ ଛୁଆ ଦିଟା ଉଠୁନାହାନ୍ତି କାହିଁକି? କଣ ହେଇଛି ସେମାନଙ୍କର?
ଜେଜେମା, ଏତେ ଡାକିଲା ପରେ ଏମାନେ ଉଠୁନାହାନ୍ତି ମାନେ ମତେ ଲାଗୁଛି ଏମାନେ ଗାଢ଼ ନିଦରେ ଶୋଇପଡ଼ିଛନ୍ତି। ତାଙ୍କ ମୁହଁରେ ପାଣି ଛିଟା ମାରିଦେଲେ ଏମାନଙ୍କ ନିଦ ଭାଙ୍ଗିଯିବ।
ଯାଇକି ପାଣି ଆଣୁନୁ, ଠିଆ ହେଇଛୁ କାହିଁକି?
ଗୁଡି, ଚିଣ୍ଟୁ, ଗୁଡି, ଦିଅ ମତେ, ଦିଅ, ମୁଁ ପାଣି ଛିଟା ମାରେ।
ଚିଣ୍ଟୁ, ଚିଣ୍ଟୁ, ତମେ ପାରିବନି, ଦିଅ ମତେ।
ଆରେ କି ଅଜବ ଲୋକ, ଦିଅ ମତେ।
ଆରେ କହିଲି ପରା, ମତେ ଦିଅ। ଆରେ ଦିଅ, ଆରେ ଛାଡ଼, ତମେ ଏସବୁ ପାରିବନି।
କହୁଛି ଦିଅ ନା। ତମକୁ ମୁଁ କହୁଛି ନା ଦିଅ ବୋଲି ମତେ ଆଗ।
ଆରେ ଛାଡ଼, ଦିଅ ଦିଅ, ଛାଡ଼, ଆରେ ଦିଅ, ତମେ ଏସବୁ ପାରିବନି,
କହୁଛି ଦିଅ ନା।
ହେ ଭଗବାନ, ଏ ଦି ଜଣଙ୍କର କଣ ହେଇଛି କେଜାଣି?
ଦିଅ କହୁଛି।
ତମକୁ ମୁଁ କହୁଛି ନା ଦିଅ ବୋଲି ମତେ ଆଗ।
ଆରେ ଛାଡ଼, ତମେ ପାରିବନି। ଆରେ ଛାଡ଼। ଚିଣ୍ଟୁ ବେଟା, ଚିଣ୍ଟୁ ବେଟା, ଆଖି ଖୋଲ। ଚିଣ୍ଟୁ ବେଟା, ଆଖି ଖୋଲ। ଚିଣ୍ଟୁ ବାବା, ଆଖି ଖୋଲ। ମୋ ଚିଣ୍ଟୁ, ମୋ ଚିଣ୍ଟୁର ହୋସ ଆସିଗଲା। ମୋ ଧନ, ମୋ ସୁନା।
ଗଙ୍ଗା ଭାଇ, ମତେ ପାଣି ଦେଲ। ଗୁଡି, ଗୁଡି ଉଠ, ଗୁଡି ଉଠ ମାମା।
ଆରେ ବାह, ତମ ମମି ତ ସମସ୍ତଙ୍କ ଆଗରେ ବଢ଼ିଆ ଡ୍ରାମା କଲେ, ମାନିବାକୁ ପଡ଼ିବ ତାଙ୍କୁ। ପୁରାପୁରି ଡ୍ରାମା କୁଇନ୍। ହେଲେ ଏବେ ଟେନସନର କଥା ଏଇଆ ଯେ ୟା ପରେ ଗୁଡିର ବି ହୋସ ଆସିଯିବ। ତାପରେ ଯଦି ସେମାନେ ସବୁ ସତ କଥା କହିଦିଅନ୍ତି ତାହେଲେ?
ସତ କଥା ମାନେ କୋଉ ସତ କଥା?
ସତ କଥା ମାନେ ଏଇ ଗୁଡି ଆଉ ଚିଣ୍ଟୁ ଆସିକି ଏଠି କାହିଁକି ଶୋଇଲେ, ମାନେ କେମିତି କ'ଣ ହେଲା ସେ ବିଷୟରେ ସେ କହୁଛନ୍ତି। ଏବେ ତ ଚିଣ୍ଟୁ ଉଠିଗଲେଣି ନା, ସେ ନିଜ ମୁହଁରେ କହିଲେ ତମେ ଶୁଣିବନି?
ଗୁଡି, ଗୁଡି, ତୁ ମତେ ମାମା।
ଚିଣ୍ଟୁ, ଗୁଡି, ଆରେ ତମେ ଦି ଜଣ ଏଠି କାହିଁକି ଶୋଇଥିଲ? ଏଇଟା କଣ ଶୋଇବା ଜାଗା?
ମୋର ଯେତିକି ମନେ ପଡୁଛି, ମୁଁ ଆଉ ଗୁଡି ପାପାଙ୍କ ରୁମ୍ର ଡୋର୍ ନକ୍ କରି ତାଙ୍କୁ ଡାକିବାକୁ ଯାଉଥିଲୁ। ତାପରେ ହଠାତ୍ କ'ଣ ହେଇଗଲା କିଛି ଜାଣିପାରିଲୁନି। ହେଲେ ଏବେ ଆଖି ଖୋଲିଲା ବେଳକୁ ଆମେ ଏଇଠି ଅଛୁ। ତା ମାନେ ଆମେ ଏଇଠି ଶୋଇନଥିଲୁ, ଆମକୁ କିଏ ଆଣି ଏଇଠି ଶୁଆଇ ଦେଇଛି। ଆଉ ଯିଏ ଶୁଆଇ ଦେଇଛି ସେ ନିଶ୍ଚୟ ଚାହୁଁଥିଲା ଆମେ ପାପା ଆଉ ରିୟା ଆଣ୍ଟିକୁ ଡିଷ୍ଟର୍ବ ନ କରୁ। ଏଠି ସମସ୍ତଙ୍କ ସାମ୍ନାରେ ଏକଥା କହିବା ଠିକ୍ ହବନି। ଏବେ ଯିଏ ଯାହା କହିଲେ ମୋତେ ହଁରେ ହଁ ମାରିବାର ଅଛି। ବାକି ସବୁ କଥା ମୁଁ ଆଉ ଗୁଡି ପଛରେ ଡିସ୍କସ୍ କରିବୁ। ହଁ, ଆମେ ଦି ଜଣ ଖେଳକୁଦ କରି ବହୁତ ଥକି ଯାଇଥିଲୁ, ସେଇଥିପାଇଁ ଆମେ ଦି ଜଣ ଏଇଠି ଶୋଇପଡ଼ିଥିଲୁ। ଆମ ପାଇଁ ଏତେ ରାତିରେ ସମସ୍ତେ ହଇରାଣ ହେଇଥିବାରୁ ସରି। ଏବେ ସମସ୍ତେ ଯାଅ ଆଉ ଆରାମସେ ଶୋଇପଡ଼। ପାପା, ମୁଁ ଆଉ ଗୁଡି ଆଜି ତମ ପାଖରେ ଶୋଇବାକୁ ଚାହୁଁଛୁ। ତମର କିଛି ପ୍ରୋବ୍ଲେମ ନାହିଁ ତ?
ନାଇଁ ବେଟା, ମୋର କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଯାହା ଥିଲା ସଲ୍ଭ ହେଇଗଲାଣି। ଏ ଲେଡି ଗବରଙ୍କର ଯଦି କିଛି ପ୍ରୋବ୍ଲେମ୍ ନଥାଏ, ତାହେଲେ ତମେ ଦି ଜଣ ଯାକ ମୋ ପାଖରେ ଆରାମରେ ଶୋଇପାରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।